ଅତି ଆନନ୍ଦର ବିଷୟ ଯେ ସୌରା ବାପ୍ଟିଷ୍ଟ ଖ୍ରୀଷ୍ଟିଆନ ମଣ୍ଡଳୀ ସମ୍ମିଳନୀର 75ତମ ପ୍ଲାଟିନମ୍ ଜୁବେଲ ବାଲିବାଡ଼ ଏରିଆ ଦନ୍ତାରିନାଳ ଠାରେ ଅନୁଷ୍ଠିତ ହେବାକୁ ଯାଉଅଛି। ଆସନ୍ତା ଫେବୃଆରୀ ମାସ 14, 15, 16, 17 ପର୍ଯ୍ୟନ୍ତ ଏହି ମହାସଭା ହେବ। ଆମେ ଆଶା କରୁଛୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ସମାବେଶ ହେବ। ଏହି ସଭାକୁ ଆସିବା ପାଇଁ ପାରଳାଖେମୁଣ୍ଡିରୁ ସିଧା ଲୁହାଗୁଡ଼ିକୁ, ଏପଟେ ଗୁଣପୁରରୁ ଲୁହାଗୁଡ଼ିକୁ, ବ୍ରହ୍ମପୁରରୁ ଲୁହାଗୁଡ଼ିକୁ ଆସିଲେ ଆଉ ଦନ୍ତାନାଳକୁ ପାଇବେ। ଆଉ ଏହି ସଭା ଜୁବେଲ ହେବା ସାଙ୍ଗରେ ଆମମାନଙ୍କର 75ତମ ମହାସଭା ମଧ୍ୟ ହେବ ଆଉ ସମ୍ମିଳନୀର ସ୍ମରଣୀୟ ଦିବସ ମଧ୍ୟ ପ୍ରତିପାଳନ କରାଯିବ। ସେଥିପାଇଁ ଏହି ସଭା ନିମନ୍ତେ ଆପଣମାନେ ପ୍ରାର୍ଥନାରେ ତୁଳି ଧରନ୍ତୁ, ଯେପରି ଶାନ୍ତି ଶୃଙ୍ଖଳାର ସହିତ ସଭାଟି ହେଇପାରିବ। ଅନେକଙ୍କର ସମାବେଶ ହେବ ଆଉ ସେଥିରେ ପ୍ରଭୁ ଗୌରବାନ୍ୱିତ ହେବେ। ସେଥିପାଇଁ ପ୍ରାର୍ଥନାରେ ତୁଳି ଧରନ୍ତୁ। ଧନ୍ୟବାଦ।
ପ୍ରେଜ୍ ଲର୍ଡ, ନମସ୍କାର। ଆପଣ ଦେଖୁଛନ୍ତି ଏବେ ମୋଡ଼ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରଭୁଙ୍କ ଦାସମାନେ ଏବଂ ଆମେ ସମସ୍ତେ ଏକ ବିରାଟ ମହାସଭା, 75ତମ ପ୍ଲାଟିନମ୍ ଜୁବଲି, ଗଜପତି ଜିଲ୍ଲା ବାଲିବାଡ଼ ଏରିଆ ଲୁହାଗୁଡ଼ି ପଞ୍ଚାୟତ ଦନ୍ତାରିନାଳ ବା କପାଖାଲ ଗ୍ରାମଟିରେ ଏକ ମହା ଆଡ଼ମ୍ବରରେ ଜନବହୁଳ ଖ୍ରୀଷ୍ଟ ବିଶ୍ୱାସୀମାନେ ସଭାଟିରେ ସମାହାର ହେବାକୁ ଯାଉଛି। ତେଣୁ ବାର୍ତ୍ତାଟି ଏହା, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ସଭାଟିରେ ଉପସ୍ଥିତ ହେଇ ପ୍ରଭୁଙ୍କ ଜୀବନ୍ତ ବାକ୍ୟ ଶୁଣିବାକୁ ଚେଷ୍ଟା କରନ୍ତୁ ଆଉ ଗୀତ ସ୍ରୋତ ସହିତ ଆପଣମାନେ ଉତ୍ସାହ ଉଦ୍ଯୋଗ ସହିତ ଉପସ୍ଥିତ ହେବାକୁ ଚେଷ୍ଟା କରନ୍ତୁ ଆଉ ମହା ଆଡ଼ମ୍ବରରେ ଆପଣମାନେ ଆଶୀର୍ବାଦ ଅନୁଗ୍ରହ ପାଆନ୍ତୁ। ସପରିବାର, ସାଙ୍ଗସାଥି ମେଳ ସମସ୍ତେ ଆସି ସେହି ଆଶୀର୍ବାଦକୁ ସାଉଁଟି ନିଅନ୍ତୁ। ସାଙ୍ଗମାନେ, ମୋର ଅନୁରୋଧ ଏହା, ଏବେ ସୁଯୋଗ ରହିଛି, ସମୟ ସନ୍ନିକଟ, କାଳ ମନ୍ଦ ଅଟେ। ଏଇଥିପାଇଁ କି ବାଇବେଲ ଭିତ୍ତିକ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ରହିଛି ଆଉ ସେ ଦୁର୍ଭିକ୍ଷ ବେଳେ ଆପଣମାନେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ସେବା ଉପାସନା କରିବାର ସମୟ ସୁଯୋଗ ନଥିବ। ଏଣୁ ଆପଣମାନେ ଯଥା ସମ୍ଭବ ଚେଷ୍ଟାରେ ବର୍ତ୍ତମାନ ସମୟ ସୁଦ୍ଧା ଆପଣମାନେ ଆସିବାକୁ ଚେଷ୍ଟା କରନ୍ତୁ। ଏମିତି ସୁଯୋଗର ସଦ୍ବ୍ୟବହାର ସହିତ ଆପଣମାନେ ପ୍ରଭୁଙ୍କର ସେବା ବିଶ୍ୱାସ, ଆପଣମାନଙ୍କର ଉଦ୍ଯୋଗୀ ଉତ୍ସାହକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ସମର୍ପିତ ହେଇ ଧର୍ମଗୁଣ ବିଶ୍ୱାସ ବଜାୟ ରଖନ୍ତୁ। ଯେତେବେଳେ ଆମେ ବାକ୍ୟ ଶୁଣିବାକୁ ଚେଷ୍ଟା କରିବା ବା ପ୍ରଭୁଙ୍କର ସେବା କାର୍ଯ୍ୟ ଉପାସନା କରିବାକୁ ଚେଷ୍ଟା କରିବା, ସେହି ସମୟ ସେଇଭଳି ଆଉ ପରିସ୍ଥିତି ନଥିବ। ତେଣୁ ଆପଣମାନେ ବାକ୍ୟ ଦୁର୍ଭିକ୍ଷ ପୂର୍ବରୁ ଆପଣମାନେ ସଜାଗ ଆଉ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରନ୍ତୁ। ଅନୁତପ୍ତ ଜୀବନ ନେଇ ନିଜକୁ ପ୍ରସ୍ତୁତ କରି ବାକ୍ୟର ଦୁର୍ଭିକ୍ଷ ନ ଆସୁଣୁ ଆପଣମାନଙ୍କର ହୃଦୟରେ, ଆମେ ସମସ୍ତେ ନିଜ ନିଜ ହୃଦୟରେ ପବିତ୍ର ଭିତ୍ତିକ ବାଇବେଲ ମଧ୍ୟରେ ଲେଖା ବିଷୟ ସବୁ ନିଜର ହୃଦୟରେ ସଞ୍ଚୟ କରି ରଖୁ। ପୁନର୍ବାର ମୋର ଅନୁରୋଧ, ଆପଣମାନେ ଆସନ୍ତୁ। ଆଶିଷ, ଅନୁଗ୍ରହ, ସତର୍କତା ବାଣୀ, ସଜାଗର ପ୍ରସ୍ତୁତର ବିଷୟ ଆପଣମାନେ ଶିଖିକି ଯାଆନ୍ତୁ। ନିଜ ନିଜ ଶରୀରରେ ଆଉ ସଜାଗର ପ୍ରସ୍ତୁତର ଅଳଙ୍କାର ଭୂଷିତ କରନ୍ତୁ। ଧନ୍ୟବାଦ। ଏମିତି ବାର୍ତ୍ତା ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଆପଣମାନେ ଯଦି ଚ୍ୟାନେଲଟିକି ନୂଆରେ ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।